ଦ୍ୱିତୀୟ ଓଡିଆଇରେ ଟିମ୍ ଇଣ୍ଡିଆ ହାରିଥିବା ବେଳେ ରୋହିତ ଶର୍ମା ଏବଂ ବିରାଟ କୋହଲି ବହୁତ ନିରାଶ ହୋଇଛନ୍ତି। ଏହାର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଦ୍ୱିତୀୟ ଦିନିକିଆରେ ୱେଷ୍ଟଇଣ୍ଡିଜ୍ ଦ୍ୱାରା ଭାରତୀୟ କ୍ରିକେଟ ଦଳ ବହୁତ ଖରାପ ପ୍ରଦର୍ଶନ କରିଥିଲେ ଏବଂ ଖରାପ ପ୍ରଦର୍ଶନ ହେତୁ ପରାସ୍ତ ହୋଇଛନ୍ତି। ପ୍ରଥମ ଓଡିଆଇ ଜିତିବା ପରେ ଟିମ୍ ଇଣ୍ଡିଆ ଅଧିନାୟକ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କୁ ଦ୍ୱିତୀୟ ଦିନିକିଆରେ ବିଶ୍ରାମ ଦିଆଯାଇଥିଲା। ଏହି ଦୁଇ ଭେଟରାନ ଅନୁପସ୍ଥିତିରେ ଟିମ୍ ଇଣ୍ଡିଆ 181 ରନ୍ ସଂଗ୍ରହ କରିଥିଲା ଏବଂ ୱେଷ୍ଟଇଣ୍ଡିଜ୍ ସେମାନଙ୍କୁ 6 ୱିକେଟରେ ପରାସ୍ତ କରିଛି। ଆସନ୍ତୁ ଜାଣିବା ଏହି ଭିଡ଼ିଓର ସମ୍ପୂର୍ଣ୍ଣ ଖବର। ଏହା ଜାଣିବା ପୂର୍ବରୁ ଆପଣମାନେ ବି ଯଦି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଫ୍ୟାନ୍, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଦଳ ହାରିଥିବାର ଦେଖି ରୋହିତ ଏବଂ ବିରାଟ ଖରାପ ମନୋଭାବରେ ଥିଲେ। ଉଭୟ ଅତ୍ୟନ୍ତ ନିରାଶ ହୋଇଥିଲେ। ଏହାର ଫଟୋ ଭାଇରାଲ ହେବାରେ ଲାଗିଛି। ଏହି ଫଟୋରେ ରୋହିତ ଶର୍ମା, ବିରାଟ କୋହଲି ଏବଂ ୟୁଜବେନ୍ଦ୍ର ଚହଲ ଏକାଠି ବସିଥିବାର ନଜର ଆସିଛନ୍ତି। ବିରାଟଙ୍କ ମୁହଁରେ ନିରାଶ ଥିବାବେଳେ ରୋହିତ ଶର୍ମା ଟେବୁଲରୁ ମୁଣ୍ଡ ଲୁଚାଉଛନ୍ତି। ଏଥିସହିତ ଏହି ଫଟୋ ସୋସିଆଲ ମିଡିଆରେ ଦିନକୁ ଦିନ ଭାଇରାଲ ହେବାରେ ଲାଗିଛି। ତେବେ ରୋହିତ ବିରାଟଙ୍କ ଏହି ଫଟୋ ଉପରେ ଉପଭୋକ୍ତାମାନେ ମଧ୍ୟ ମଜାଳିଆ ମନ୍ତବ୍ୟ ଦେଉଛନ୍ତି। ବାସ୍ତବରେ ଏହି ଫଟୋ ସେହି ସମୟରୁ ଯେତେବେଳେ ୱେଷ୍ଟଇଣ୍ଡିଜ୍ 182 ରନ୍ ଟାର୍ଗେଟକୁ ଗୋଡ଼ାଉଥିଲା। ଆୟୋଜକମାନେ 23.5 ଓଭରରେ 4 ୱିକେଟ୍ ହରାଇ 114 ରନ୍ ସଂଗ୍ରହ କରିଥିଲେ। ସେଠାରେ ସେ 26.1 ଓଭରରେ ମାତ୍ର 68 ରନ୍ ଆବଶ୍ୟକ ଥିଲା। ଏହି ମୁହୂର୍ତ୍ତ ଥିଲା ଯେତେବେଳେ ସମସ୍ତେ ଟିମ୍ ଇଣ୍ଡିଆର ବିଜୟର ଆଶା ଛାଡ଼ିଥିଲେ। ସେ ଯାହା ହେଉନା କାହିଁକି, ୱେଷ୍ଟଇଣ୍ଡିଜ୍ ମ୍ୟାଚକୁ 5 ୱିକେଟରେ ଜିତି ସିରିଜକୁ 1-1ରେ ସମାନ କରିଥିଲେ।